ନାରୀଙ୍କୁ କେବେ ଅବଳା ଦୁର୍ବଳା ବୋଲି ଭାବନ୍ତୁନି। ନାରୀଙ୍କୁ ସବୁବେଳେ ସବଳା ଭାବନ୍ତୁ ଆଉ ନାରୀ ସବୁବେଳେ ଆଗକୁ ବଢିବାର ପ୍ରୋତ୍ସାହନ ଦିଅନ୍ତୁ। ନିହାତି ନିହାତି ପ୍ରତ୍ୟେକ ଜାଗାରେ, ପ୍ରତ୍ୟେକ ଜିଲ୍ଲାରେ ଏଭଳିଆ କାର୍ଯ୍ୟକ୍ରମ ହବା ନିହାତି ଦରକାର। ଆଉ ନାରୀମାନଙ୍କ ପାଇଁ ଖାସ କରିକି ବେଶୀ। ସମସ୍ତେ କହୁଛନ୍ତି ନାରୀ ସଶକ୍ତିକରଣ ହେଇସାରିଛି, କିନ୍ତୁ ଏବେ ବି ନାରୀ ତ ରାତିରେ ଏକୁଟିଆ ବୁଲି ପାରୁନି। ଏବେ ବି ନାରୀ ସେଫ୍ ନାହିଁ। ଏବେ ବି ନାରୀମାନଙ୍କୁ ନିର୍ଯାତନା ଦିଆହଉଛି, ଏବେ ବି ନାରୀମାନଙ୍କୁ ହତ୍ୟା କରାହଉଛି ଆଉ ଡୋମେଷ୍ଟିକ ଭାଓଲେନ୍ସର ବି ଶିକାର ହଉଛନ୍ତି। ତେଣୁ କରିକି ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଯଦି ଆମ ରାଣୀ ଝାନ୍ସୀ ରାଣୀ ଅଛନ୍ତି, ତାପରେ ଆମ ରାଣୀମାନେ, ମାନେ ଝିଅମାନେ କବି ବି ଅଛନ୍ତି, କେତେ ବଡ଼ ବଡ଼ ଅଛନ୍ତି। ଆମ ନିଜ ରାଷ୍ଟ୍ରପତି ଜାଣିଛନ୍ତି, ଦ୍ରୌପଦୀ ମୁର୍ମୁ, ସେ କେତେ ବଡ଼ ପଦବୀରେ ଅଛନ୍ତି, କେତେ ଗର୍ବର କଥା। ଆଉ ଯଦି ଏହି ନାରୀମାନଙ୍କୁ ସବୁ ଜାଗାରେ ଏମିତି ପ୍ରୋତ୍ସାହନ ମିଳିବ, ତାହେଲେ ଏହି ନାରୀ ଆହୁରି ଉଚ୍ଚ ସାରା ବିଶ୍ୱରେ ନାଁ କରିବ। ତେଣୁକରି ମୋର ରିକ୍ୱେଷ୍ଟ, ଏଭଳି କାର୍ଯ୍ୟକ୍ରମ ପ୍ରତ୍ୟେକଟି ଜିଲ୍ଲାରେ, ପ୍ରତ୍ୟେକଟି ଜାଗାରେ ହଉ, ନାରୀମାନଙ୍କୁ ପ୍ରୋତ୍ସାହନ ଦିଆଯାଉ, ନାରୀମାନେ ଆଗକୁ ବଢ଼ନ୍ତୁ, ଦେଶର ଆହୁରି ଉନ୍ନତି ହେବ। ନମସ୍କାର, ମୋ ନାଁ ସୋଫିଆ ସେଠୀ। ମୁଁ ହେଉଛି ଗୋଟେ ଆର୍ଟ ଆଣ୍ଡ ଏଜୁକେସନର ଗୋଟେ ଟିଚର ଆଉ ତାପରେ ଗୋଟେ ଅଭିନେତ୍ରୀ। ତାପରେ ମୁଁ ଆଜି ଏଠିକି ମାତୃଶକ୍ତି ଫାଉଣ୍ଡେସନକୁ ମୋତେ ଇନଭାଇଟ୍ କରିଛନ୍ତି ରାଜଲକ୍ଷ୍ମୀ ମ୍ୟାଡ଼ାମ। ଆଉ କାଲି ମୁଁ ସମ୍ମାନିତ ହେଇଥିଲି ଆଉ ପ୍ରତିଭା ଆୱାର୍ଡ଼ରେ ସମ୍ମାନିତ ହେଇଥିଲି ଆଜି। ତାପରେ ମୋତେ ଗୋଟେ କୋରିଓଗ୍ରାଫି କରିବାକୁ ସୁଯୋଗ ମିଳିଥିଲା। ଏଇ ଆମର ଯେଉଁ ମାତୃଶକ୍ତିର ସବୁ ମେମ୍ବର ମାନେ ଅଛନ୍ତି, ମା ମାନଙ୍କୁ ନେଇକିନା ମୁଁ ବହୁତ ଖୁସି ଲାଗିଲା। ଯାହା ହଉ, ଏ ମାତୃଶକ୍ତି ଗ୍ରୁପଟା ଏତେ ସୁନ୍ଦର କାର୍ଯ୍ୟକ୍ରମ କରି ଆମ ନାରୀମାନଙ୍କୁ ବା ମା ମାନଙ୍କୁ ସ୍କୋପ୍ ଦେଇଛନ୍ତି। ଆଉ ମୁଁ ଏଠି ଶିଖେଇକି ତାଙ୍କୁ କମ୍ପୋଜିସନ୍ କରିକି ଗୋଟେ ମଡେଲିଂ ଛୋଟିଆ ତାଙ୍କୁ କମ୍ପୋଜିସନ୍ କରିକି ଶିଖେଇଛି ଆଉ ସେଇଟା ବି ସେମାନେ ଏଠି ପ୍ରେଜେଣ୍ଟ କଲେ ଆଉ ବହୁତ ବଢ଼ିଆ ବୋଲି କଲେ। ସେଥିପାଇଁ କହୁଛି, ନାରୀମାନେ କୋଉଥିରେ ବି କମ୍ ନୁହନ୍ତି। ନାରୀମାନଙ୍କୁ ଯଦି ଆମେ ସ୍କୋପ୍ ଦେବା, ଦେଶରେ ଅନେକ ଜାଗାରେ ନାରୀମାନେ ନାଁ କରିଛନ୍ତି, ସେମିତି ଅନେକ ନାରୀ ଅନେକ ଜାଗାରେ ଆହୁରି ନାଁ କରିବେ। ତେଣୁ କରିକି ମୁଁ ଆପଣଙ୍କୁ ରିକ୍ୱେଷ୍ଟ, ନାରୀଙ୍କୁ କେବେ ଅବଳା ଦୁର୍ବଳା ବୋଲି ଭାବନ୍ତୁନି। ନାରୀଙ୍କୁ ସବୁବେଳେ ସବଳା ଭାବନ୍ତୁ ଆଉ ନାରୀ ସବୁବେଳେ ଆଗକୁ ବଢ଼ିବାର ପ୍ରୋତ୍ସାହନ ଦିଅନ୍ତୁ। Thank you so.